କୁଲୁଣା ବଜାରକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ରାସ୍ତାଟି କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏହାର ନବୀକରଣ କାର୍ଯ୍ୟ ହୋଇଥିଲା। ହେଲେ ଠିକାଦାର ସଠିକ୍ ମାନରେ ରାସ୍ତା ନିର୍ମାଣ କରିନଥିବାରୁ ପିଚୁ ଉଠିବା ସହ ମେଟାଲ ଓ ମୋରମ ମଧ୍ୟ ବାହାରିଲାଣି।
ରାସ୍ତାର ଏବେ ଅନେକ ଜାଗାରେ ଗର୍ତ୍ତ ସୃଷ୍ଟି ହେବାରୁ ସାଧାରଣ ଯାତାୟାତ ସମସ୍ୟା ସୃଷ୍ଟି ହେଉଥିବା ଦେଖାଦେଇଛି।
ରାସ୍ତା ମଝିରେ ଜଳିଗଲା ଅଟୋ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଚୁଡ଼ାକୁଟି ଧାମନଗର ଯାଇଥିବା ରାସ୍ତା ମଝିରେ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର।
ଅଟୋଟିରେ କିରୋସିନ ତେଲ ନେଇ ଧାମନଗରରୁ ଚୁଡ଼ାକୁଟି ଅଭିମୁଖେ ଯାଉଥିବା ବେଳେ ଅଚାନକ ଅଟୋ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଦମକଳକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ଧାମନଗର ବିଜ୍ଞାପିତ ଅଞ୍ଚଳର ହବିବ ନଗର ଏବଂ କଣ୍ଟାବଣିଆ ଗାଁରେ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଛାତ୍ରୀ ଅଶାଳୀନ ବ୍ୟବହାର ଅଭିଯୋଗରେ 3 ଅଟକ।
ଛାତ୍ରୀ ଜଣକ କଲେଜରୁ ଫେରୁଥିବା ବେଳେ କିଛି ଯୁବକ ଅଶ୍ଳୀଳ ଇଙ୍ଗିତ କରିବାର ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକେ ତିନି ଯୁବକଙ୍କୁ ଅଟକ ରଖି ପୋଲିସର ଜିମାରେ ଦେଇଥିଲେ।
ଦରିଦ୍ରବନ୍ଧୁ ଫାଉଣ୍ଡେସନ ପକ୍ଷରୁ କେନ୍ଦୁଝର ଶାଖାର ସଦସ୍ୟ ଏବଂ ସଦସ୍ୟମାନଙ୍କ ଦ୍ୱାରା ଘସିପୁରା ବ୍ଲକର ବୀରଗୋବିନ୍ଦପୁର ଗାଁର ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସମାଜର ଗରିବ ଅସହାୟ ଲୋକଙ୍କ ସହାୟତା ପାଇଁ ଦରଦୀ ବନ୍ଧୁ ଫାଉଣ୍ଡେସନର ବିଭିନ୍ନ ପ୍ରୟାସ କରିବା ସହ ପରିବେଶ ସୁରକ୍ଷା ଦିଗରେ ସଚେତନତା ଅଭିଯୋଗ ଆରମ୍ଭ କରାଯାଇଛି।
ଏହି କାର୍ଯ୍ୟକ୍ରମରେ 30ଟି ଚାରାରୋପଣ କରାଯାଇଛି। ଚାରାଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ତାର ଜାଲି ଦେଇ ଘେରାଯାଇଛି। ଆଗାମୀ ଦିନରେ ସେଗୁଡ଼ିକର ତତ୍ତ୍ୱାବଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଖଇରା ଅଞ୍ଚଳର ଡାକ୍ତର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କାର୍ଯ୍ୟରତ ସମସ୍ତଙ୍କୁ ନିସ୍ୱାର୍ଥ ସେବା ଦେଇ ଆସୁଥିବା ତାଙ୍କୁ କୁପାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି।
ଏ ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକର ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରିବା ସହିତ ପ୍ରଶଂସା କରିଛନ୍ତି।
ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରେନ୍ଦ୍ର କୁମାର ଜେନା, ଭଗବାନ ସାହୁ ଓ ବହୁ ବରିଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସମଗ୍ର ଓଡ଼ିଶା ତଥା ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଡାକ୍ତର ପଣ୍ଡାଙ୍କୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଏବଂ ପ୍ରଶଂସା ଜଣାଇଛନ୍ତି।
ବାହାନଗା ବ୍ଲକ ଗୋପାଳପୁରରେ ଥିବା ଶକୁନ୍ତଳା ଟ୍ୟୁଟୋରିଆଲରେ ନବାଗତ ଛାତ୍ରଛାତ୍ରୀ କିପରି ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବେ, ସେ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ସଞ୍ଜୟ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସମ୍ପାଦିକା ସୁକାନ୍ତି ଦାସ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବାବଦରେ ମତବ୍ୟକ୍ତ କରିଥିଲେ।
ଯୁକ୍ତ ଦୁଇ ବିଜ୍ଞାନର ଶତାଧିକ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳିତ ତଥା ନୂତନ ଉତ୍କଳ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ନେଇ ଅନୁଷ୍ଠାନ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ନବାଗତ ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରିଥିଲେ।
ଖଇରା ବ୍ଲକର ଡୁଙ୍ଗୁରା ଦର୍ଶନ ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଏବଂ ପୁରାତନ ଛାତ୍ର ପରିଷଦ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବହୁ ପୁରାତନ ଛାତ୍ରମାନେ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଓ ଭଦ୍ରକ ବ୍ଲକ ବ୍ଲଡ ବ୍ୟାଙ୍କ ସହଯୋଗରେ ମୋଟ 60 ୟୁନିଟ୍ରେ ରକ୍ତ ସଂଗ୍ରହ କରାଯାଇଥିଲା।
ସୋରଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 100 କେଭି ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ କାର୍ଯ୍ୟ କରିବା ନେଇ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ।
ଲୋକାର୍ପିତ ହେବାକୁ ଥିବା ମାତ୍ର ଶିଶୁ ହସ୍ପିଟାଲର ପାର୍କିଂ ପାଇଁ ସମ୍ମୁଖରେ ଥିବା ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ନେଇ ଆଲୋଚନା କରିଛନ୍ତି।
ଏଥିସହିତ ଘଟଣାସ୍ଥଳ ପରିଦର୍ଶନ କରି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ବିଦ୍ୟୁତ କର୍ମଚାରୀଙ୍କ ସହିତ ଆଲୋଚନା କରି ଉଚିତ ପରାମର୍ଶ ଦେଇଛନ୍ତି।
ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
82,38,396 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ସୋର ପୌର ପରିଷଦର 5 ନମ୍ବର ଜାତୀୟ ରାଜପଥ ସଂଲଗ୍ନ କଲେଜ ଛକଠାରୁ ରେଲୱେ ଫାଟକ ପର୍ଯ୍ୟନ୍ତ ହେବ ରାସ୍ତାର ପ୍ରଶସ୍ତୀକରଣ।
ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ରାଇମଲ ସାହିରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ଗୋରୁ, 15 କୁକୁଡ଼ା ଜୀବନ୍ତ ଦଗ୍ଧ, ଦୁଇ ଗୋରୁ ଆହତ ହୋଇଛନ୍ତି।
ଅଗ୍ନିକାଣ୍ଡରେ ଧାନ ଚାଉଳ ସମେତ କିଛି ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ଅଗ୍ନିବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଏବଂ ଆହତ ଗୋରୁଙ୍କୁ ପ୍ରାଥମିକ ଚିକିତ୍ସା କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଛନ୍ତି।
Odisha Union of Journalist Association ଓୟୁଜେରେ କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ଶ୍ରୀକୃଷ୍ଣା ହୋଟେଲ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏହି ବୈଠକରେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ତଥା ସଂଘର ସଦସ୍ୟଗଣ ଯୋଗଦେଇ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ।
ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ତଥା ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ବନ୍ଧରେ ଆଲୋଚନା କରିଥିଲେ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାମ୍ବାଦିକ ଏବଂ ସଂଘର ସଦସ୍ୟମାନେ ଦୈନନ୍ଦିନ ଜୀବନର ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଝୁମୁରା ବ୍ଲକ ବସନ୍ତପୁର ପଞ୍ଚାୟତରେ ନେଦିଗୋଠ ଗାଁର ମାଧବ ନାୟକଙ୍କ କୂଅ ଭିତରୁ ହାତୀ ଛୁଆ ଉଦ୍ଧାର। ହେଲେ ଛୁଆକୁ ଗ୍ରହଣ କଲାନି ହାତୀ ଛୁଆର ମା।
ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ କୂଅରୁ ଜେସିବି ମେସିନ୍ ସାହାଯ୍ୟରେ ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ହେଲେ ହାତୀ ଛୁଆକୁ ଗ୍ରହଣ କଲାନି ଜନ୍ମ କଲା ମା। ଶେଷରେ ହାତୀ ଛୁଆଟି ଭୋକ ଉପାସରେ ଏବେ ଗ୍ରାମରେ ବୁଲୁଛି।
ଏବେ ହାତୀ ଛୁଆକୁ ବଞ୍ଚାଇବାକୁ ବନ ବିଭାଗର ଚେଷ୍ଟା ଜାରି ରହିଛି। ତେବେ ହାତୀ ଛୁଆକୁ ଦେଖିବା ପାଇଁ ଏବେ ପ୍ରବଳ ଭିଡ଼।
ଅହେତୁକ ବୃଦ୍ଧି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଦିନକୁ ଦିନ ସମସ୍ତ ଜିନିଷପତ୍ରର ଦରଦାମ ବୃଦ୍ଧି ଘଟୁଛି।
ଯାହାକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଛାତ୍ର କଂଗ୍ରେସ ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରକୁ ଚିରିଛନ୍ତି।
ଜୟପୁର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଇଆଇ ଏବଂ ଇଭି ବ୍ରହ୍ମପୁର ଜୟପୁର ଅବକାରୀ ବିଭାଗର ମିଳିତ ଚଢ଼ାଉ।
ଜୟପୁର ସଦର ଥାନା ଅନ୍ତର୍ଗତ ବଡ଼ ଓଝେଇ ଗାଁର ଜଙ୍ଗଲ ଚଢ଼ାଉ କରିଛି। ମଦ ମାଫିଆମାନେ ମଦ ପ୍ରସ୍ତୁତ କରିଥିବାରୁ ସୂଚନା ପାଇ ଚଢ଼ାଉ କରିଥିଲା।
ଚଢ଼ାଉ କରି 5ଟି ମଦଭାଟି ଭାଙ୍ଗିବା ସହିତ ମଦ ସରଞ୍ଜାମ, 2200 ଲିଟର ପୋଚ ଏବଂ 80 ଲିଟର ମଦକୁ ଜବତ କରିଛି। ଚଢ଼ାଉ ଖବର ପାଇ ମଦ ମାଫିଆମାନେ ଜଙ୍ଗଲରୁ ଚମ୍ପଟ ମାରିଥିଲେ।
ଜୟପୁର ସଦର ଥାନା ପୁଟ୍ରା ଗାଁରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଅଭିଯୁକ୍ତ କୃଷ୍ଣ ଦେଶୀ ମଦ ଧରି ଦୋକାନକୁ ଯିବା ସମୟରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ତାଠାରୁ 15 ଲିଟର ଦେଶୀ ମଦ ଜବତ କରାଯିବା ସହିତ କୃଷ୍ଣକୁ କୋର୍ଟ ଚାଲାଣ କରିଛି ପୋଲିସ।
ଜୟପୁର ଯାଦବ ଭବନଠାରେ ପଛୁଆ ବର୍ଗର ସଚେତନତା ଶିବିର ସହ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟସ୍ତରୀୟ ନେତା ଜଗଦୀଶ ଯାଦବଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଛୁଆ ବର୍ଗର ବ୍ୟକ୍ତିଙ୍କ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ।
Rotary Club of Jeypore Pride ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ଜୟପୁର ବ୍ଲକର ସଲପା ଗାଁରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ ବିତରଣ କରାଯାଇଥିଲା।
ଏହି ଶିବିରରେ ମଧୁମେହ, ରକ୍ତ ପରୀକ୍ଷା, ରକ୍ତଚାପ ଓ ଅନ୍ୟାନ୍ୟ ରୋଗର ପରୀକ୍ଷା କରାଯାଇଛି। ଏହି ଶିବିରରେ 207 ଜଣ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ କରାଯାଇଥିଲା।
ଫେସବୁକ୍ରେ ସାମାଜିକ ସଂଗଠନ ଏକେଏସ୍ ତରଫରୁ ଗତ ଚଳିତ ବର୍ଷରେ ଜନ୍ମାଷ୍ଟମୀ ବେଶ ପ୍ରତିଯୋଗିତାରେ ଭାଗ ନେଇଥିବା ଏବଂ ଜିତିଥିବା ସମସ୍ତ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଯୋଗୀ ସମସ୍ତଙ୍କୁ ଶତାଧିକ ପୁରସ୍କାର ବିତରଣ କରାଯାଇଛି।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଡୁକୁମ ଗାଁରେ ଆନ୍ଥ୍ରାକ୍ସ ରୋଗ ବ୍ୟାପିବାରେ ଲାଗିଛି। ଗତକାଲି ଗାଁରେ ଜଣେ ବ୍ୟକ୍ତି ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଛି।
ଏବେ ବି ଗାଁରେ 2 ଜଣ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଗତ 2012 ମସିହାରେ ମଧ୍ୟ ଡୁକୁମ ଗାଁର ପାନ୍ଥାକ ରୋଗରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ 15 ଦିନ ତଳେ ପ୍ରାୟ 30 ଜଣ ବ୍ୟକ୍ତି ଗୋମାଂସ ଭୋଜନ କରିଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲର ପୂର୍ବତନ ପୌରାଧ୍ୟକ୍ଷ ଦିଲୀପ ମିଶ୍ରଙ୍କୁ ପିତୃଙ୍କ ବିୟୋଗ ଘଟିଛି।
93 ବର୍ଷ ବୟସରେ ଦେହାନ୍ତ ହୋଇଛି ବାସୁଦେବ ମିଶ୍ରଙ୍କର। ଦେହାନ୍ତକୁ ନେଇ ପରିବାରବର୍ଗ ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
କେନ୍ଦୁଝର ଜିଲ୍ଲା ଯୋଡ଼ା ମାର୍କେଟରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଫାଟିବା ଘଟଣା। ଆହତ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି।
ସମସ୍ତେ 60 ଭାଗରୁ ଅଧିକ ପ୍ରତିଶତ ପୋଡ଼ିଯାଇଥିବା ବେଳେ ନାବାଳକ ଜଣକ ଅଧିକ ପ୍ରତିଶତ ପୋଡ଼ିଯାଇଛନ୍ତି। ଏବେ ସିଲିଣ୍ଡର ଫାଟିବାରେ ଭୟଙ୍କର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିଛି।
ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ସ୍ଥିତ ମନୋରମା ସ୍ମାରକୀ ପାଠାଗାରରେ ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ସଫଳ ଶିକ୍ଷୟିତ୍ରୀ ମନୋରମା ସ୍ୱାଇଁଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ପାଳନ, ସତ୍ସଙ୍ଗ ଏବଂ ସ୍ମୃତିଚାରଣ ସଭା କରାଯାଇଥିଲା।
ମନୋରମା ସ୍ମାରକୀ ପାଠାଗାରରେ ପ୍ରତିଷ୍ଠାତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିବପ୍ରସାଦ ସ୍ୱାଇଁଙ୍କ ପ୍ରମୁଖ ଯୋଗଦେଇ ମନୋରମା ସ୍ୱାଇଁ ଜଣେ ଛାତ୍ର ବତ୍ସଳା ଓ ନିରାପଷ୍ଟ ଶିକ୍ଷୟିତ୍ରୀ ଥିଲେ ବୋଲି ସେ କହିଥିଲେ।
ପାରାଦୀପ ଉପଖଣ୍ଡ ବିଜୟଚାନ୍ଦପୁର ସ୍ଥିତ ବିବେକାନନ୍ଦପୁର ୟୁଥ୍ କ୍ଲବ ତରଫରୁ ବିଜୟଚାନ୍ଦପୁର ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପାରାଦୀପ ଇଫ୍କୋ କମ୍ପାନୀର ନିକଟରେ ଅବସ୍ଥିତ ଏହି ଗାଁରେ ବିଶେଷ କରି ସରକାରଙ୍କ ଦ୍ୱାରା କୌଣସି ଆଖି ଦୃଶିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିନାହିଁ।
ଏ ଗ୍ରାମରେ ଥିବା ଯୁବକମାନଙ୍କ ଦ୍ୱାରା ଗଠିତ ବିବେକାନନ୍ଦ ୟୁଥ୍ କ୍ଲବ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ନିଜ ସଂଗଠନ କାମ କାର୍ଯ୍ୟକ୍ରମରେ ନିଜ ସଂଗଠନକୁ ସାମିଲ କରିବା ସହିତ ପୂର୍ବରୁ ଅନେକ ଥର ନିଜ ଗାଁରେ ଜନକଲ୍ୟାଣ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଗ୍ରାମବାସୀଙ୍କ ପ୍ରିୟ ପାତ୍ର ହୋଇଛନ୍ତି।
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଜନମଙ୍ଗଳ ସାମାଜିକ କାର୍ଯ୍ୟକ୍ରମ ପାରାଦୀପସ୍ଥିତ ବାଲିଝରାରେ ଥିବା ସନ୍ତୋଷ ଝରାଶ୍ରମରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗତ ରବିବାର ସକାଳୁ ଜରାଶ୍ରମ ଅନ୍ତେବାସୀଙ୍କୁ ସକାଳେ ଜଳଖିଆ ଏବଂ ମଧ୍ୟାହ୍ନରେ ସୁସ୍ୱାଦୁ ଭୋଜନ ପ୍ରଦାନ କରିଥିଲେ।
ଅନୁଷ୍ଠାନର ସଦସ୍ୟ ଇଂ ସତ୍ୟନାରାୟଣ ଓଝା ଭାଗବତ ପାଠ କରିଥିଲେ। ଦିନଟି ଜରାଶ୍ରମରେ ବିତାଇ ଅନୁଷ୍ଠାନର ସଦସ୍ୟମାନେ ଅନ୍ତେବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି, ଉପସଭାପତି ପରିଚାଳନା କରିଥିଲେ।
କୁଜଙ୍ଗ ପୋଲିସର ଚଢ଼ାଉ, 10 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି କୁଜଙ୍ଗ ପୋଲିସ।
ସୂଚନା ଅନୁଯାୟୀ, କୁଜଙ୍ଗ ଥାନା ଅନ୍ତର୍ଗତ ବାଲିସାହି ଅଞ୍ଚଳରେ ଚୋରା ମଦ ବିକ୍ରି ହେଉଥିବାର ଖବର ପାଇ କୁଜଙ୍ଗ ପୋଲିସ ଏକ ଟିମ୍ ଚଢ଼ାଉ କରିଥିଲା। ବାଲିସାହି ଗାଁର ରଞ୍ଜନ ତରାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବାଲିଗୁଡ଼ାର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ପାଇଁ ଯୁବଗୋଷ୍ଠୀଙ୍କ ଜୋରଦାର ପ୍ରସ୍ତୁତି ଆରମ୍ଭ।
ଏହି ପ୍ରତିଯୋଗିତା ଆସନ୍ତା 5 ତାରିଖରେ ଆରମ୍ଭ ହେବ। ଏଥିରେ ରାଜ୍ୟରୁ 30ରୁ ଉର୍ଦ୍ଧ୍ୱ ଦଳ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବାଲିଗୁଡ଼ାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଛନ୍ତି।
ବାଲିଗୁଡ଼ା ଉପଖଣ୍ଡରେ ଏବେ ଗାଈ ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ପ୍ରତିଦିନ ରାଜରାସ୍ତାରେ ଶହ ଶହ ଗାଈ ନେଉଥିବା ସମୟରେ କେଉଁଠାରୁ ଗାଈ ଆସୁଛି, କେଉଁ ସାପ୍ତାହିକ ହାଟରୁ ଗାଈ କିଣାଯାଉଛି, ତାକୁ ନେଇ କୌଣସି ଚାଲାଣ କଟାଯାଉ ନାହିଁ। ଅନ୍ୟପଟେ ନିୟନ୍ତ୍ରଣ କମିଟି ମଧ୍ୟ ଚୁପ୍ ବସିଥିବା ଦେଖିବାକୁ ମିଳିଛି।
ବାଲିଗୁଡ଼ା ବଡ଼ଗାଁଠାରେ କୁଇ କୂଳ ସମିତି ପକ୍ଷରୁ କୁଇ ସାହିତ୍ୟ ଭାଷାର ଆସର ତଥା ଆଲୋଚନାଚକ୍ର ଅନୁଷ୍ଠିତ।
କାର୍ଯ୍ୟକ୍ରମରେ ଦେବାଶିଷ କହଁର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ଟୁଲି ଆମ୍ମା ପ୍ରଧାନ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ କୁଇ କବି ଯୋଗଦେଇ କବିତା ପାଠ କରିଥିଲେ। ଏହି କବିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ରାଉରକେଲା କଳାକାର ସଂଘ ପକ୍ଷରୁ ସେକ୍ଟର 9 କମ୍ୟୁନିଟି ସେଣ୍ଟରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଆର୍ଏସ୍ପିର ବରିଷ୍ଠ ଅଧିକାରୀ ବିକେ ରାଉତ ଯୋଗଦେଇ କାର୍ଯ୍ୟକ୍ରମର ଆୟୋଜକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଏହି କାର୍ଯ୍ୟକ୍ରମରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ମାସ ପୂର୍ବେ ଆରମ୍ଭ ହୋଇଥିଲା ଇ ଶ୍ରମ କାର୍ଡ। ବିଭିନ୍ନ ବର୍ଗର ଅଣସଂଗଠିତ କର୍ମଚାରୀମାନଙ୍କର ପଞ୍ଜୀକରଣ କରାଯାଇଛି।
ଏହି ପଞ୍ଜୀକରଣରେ ରାଉରକେଲା ସହରର ଜନଶକ୍ତି ନିର୍ମାଣ ଶ୍ରମିକ ସଂଗଠନ ଓ ସୁନ୍ଦରଗଡ଼ର ଅଟୋ ୱାର୍କର ଆସୋସିଏସନ ପକ୍ଷରୁ ଶହ ଶହ ଅଣସଂଗଠିତ କର୍ମଚାରୀମାନଙ୍କ ପାଇଁ କରାଯାଇଛି।
ଏହି ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଜନଶକ୍ତି ନିର୍ମାଣ ଶ୍ରମିକ ସଂଗଠନ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା।
ଏଥିରେ ଇ ଶ୍ରମ କାର୍ଡ ପଞ୍ଜୀକରଣର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ସୂଚନା ଦିଆଯିବା ସହ ପଞ୍ଜୀକୃତ ଶ୍ରମିକମାନଙ୍କୁ ପଞ୍ଜୀକରଣର ପ୍ରମାଣପତ୍ର ଦିଆଯାଇଥିଲା।
ରାଉରକେଲା ସେକ୍ଟର 1ରେ ଡି ବ୍ଲକ ଅଞ୍ଚଳରେ ଗଛ ମୂଳେ ବସିଥିବା ସମୟରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତଦେହ ଉଦ୍ଧାର କଲା ପୋଲିସ।
ରାଉରକେଲା ସହରରେ କୋଏଲ ନଗର ଅଞ୍ଚଳରେ ରହୁଥିବା କାହ୍ନା ଦୀପ ନାମକ ଜଣେ ରଙ୍ଗ କାର୍ଯ୍ୟ କରୁଥିବା ଶ୍ରମିକର ମୃତଦେହ ଉଦ୍ଧାର କରାଯାଇଛି।
ସେକ୍ଟର 3 ପୋଲିସ ଥାନା ଅଧିକାରୀ ସୂଚନା ଦେଇଛନ୍ତି ଯେ ସମ୍ପୃକ୍ତ ଶ୍ରମିକ ଜଣକଙ୍କର ଶରୀର ଅସୁସ୍ଥ ଥିଲା। ଏନେଇ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲା ସ୍ଥିତ ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିସରରେ ରବିବାରଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ନେହେରୁ କପ୍ ହକି ପ୍ରତିଯୋଗିତା।
ଏଥିରେ ଜୁନିୟର ବାଳିକା 17 ବର୍ଷରୁ କମ୍ ବର୍ଗର ସୁନ୍ଦରଗଡ଼ ଜିଲ୍ଲାରୁ 2ଟି ଦଳ ସମେତ ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖା ମୋଟ 4ଟି ଦଳ ସାମିଲ ହୋଇଛନ୍ତି।
ଏହି ପ୍ରତିଯୋଗିତାରେ 15 ବର୍ଷରୁ କମ୍ ବାଳକ ବିଭାଗର ସୁନ୍ଦରଗଡ଼ ଜିଲ୍ଲାରୁ 2ଟି ଦଳ ସମେତ ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖାଏଁ ମୋଟ 4ଟି ଦଳ ସାମିଲ ହୋଇଛନ୍ତି।
ରାଉରକେଲା ସହରର ଆଦର୍ଶ ପାଠାଗାର ପରିସରରେ ସୁରବ୍ରହ୍ମ ସଙ୍ଗୀତ ଏକାଡେମୀ ପକ୍ଷରୁ ଏକ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ନରସିଂହ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଡେମୀର ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସଙ୍ଗୀତ ପରିବେଷଣ କରିଥିଲେ।
ଯାଜପୁର ଜିଲ୍ଲା ଅଙ୍ଗାଳିସ୍ଥିତ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ମୋ ଓଡ଼ିଶା ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ରକ୍ତଦାନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ରକ୍ତଦାନ ଶିବିରରେ ମୋଟ 145 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଟିଣା ପଞ୍ଚାୟତର ଅଙ୍ଗନବାଡ଼ି ଏବଂ ମିଶନ ଶକ୍ତି ଘର ଉଦ୍ଘାଟିତ ହୋଇଯାଇଛି।
ଏହାକୁ ସ୍ଥାନୀୟ ବିଧାୟକ ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରି ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ବୋଲି ମତ ଦେଇଥିଲେ।
ଏହି ଅବସରରେ ମଧ୍ୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ଛାତ୍ର କଂଗ୍ରେସର ନୂତନ ପ୍ରଭାରୀ ବିପ୍ଳବ ପରିଡ଼ା ଯାଜପୁର ଜିଲ୍ଲା ଗସ୍ତ କରିଥିଲେ।
ଯାଜପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାଂଗଠନିକ ଆଲୋଚନା କରାଯାଇଥିଲା।
ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ।
ଯାଜପୁର ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ କିକ୍ ବକ୍ସିଂ ରେପରିଂ ସେମିନାର ଉଦଯାପିତ ହୋଇଯାଇଛି।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟକ୍ଷ ଓ ଉପାଧ୍ୟାୟ ଅତିଥି ଭାବରେ ଯୋଗଦେଇ ଆତ୍ମରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ବକ୍ସିଂ ଶିଖିବା ଆବଶ୍ୟକ ବୋଲି ସେ କହିଥିଲେ।
ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିନିଧିମାନେ ଡେମୋ ପ୍ରଦର୍ଶନ କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତ ସିରିରଣା ଗାଁରେ ବିଜେଡିର ମିଶ୍ରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସ୍ଥାନୀୟ ବିଧାୟକ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ କଂଗ୍ରେସ ଦଳର 30ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ରାଜ୍ୟରେ ବିଜେଡି ସରକାର ସମୟରେ ଯେଉଁ ବିକାଶ ହୋଇଛି, ସେଥିରେ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ସାମିଲ ହେଉଛନ୍ତି ବୋଲି ବିଧାୟିକା କହିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କଇଁଆ, ରାହାସୋଇ ଏବଂ ବିହାରୀ ପଞ୍ଚାୟତରେ ମୋଟ 30ରୁ ଅଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ମହାମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ଏହି ମିଶ୍ରଣ ଦ୍ୱାରା ଆଗାମୀ ଦିନମାନଙ୍କରେ ବିଜେଡି ଦଳର ସାଂଗଠନିକ ସ୍ଥିତି ଆହୁରି ମଜବୁତ ହେବ ବୋଲି ମତବ୍ୟକ୍ତ କରିଥିଲେ।
ଯାଜପୁର ଦଶରଥପୁର ବ୍ଲକ ଦୁବକୋଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଏହି ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍କୁଲ ଖୋଲିବା ପୂର୍ବରୁ ସମ୍ପୂର୍ଣ୍ଣ ସ୍କୁଲକୁ ସାନିଟାଇଜ କରିବା ସହିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଜାଲ ଭିତରୁ ମାଙ୍କଡ଼ ଛୁଆକୁ ଉଦ୍ଧାର କଲେ ଫ୍ରେଣ୍ଡସ୍ ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନ। କୁନି ମାଙ୍କଡ଼ଟି ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ଫସି ଯାଇଥିଲା।
ଚରମ୍ପା ବରାଳପୋଖରୀ ଗାଁରେ ରମେଶ ସାହୁଙ୍କ ଘର ଛାତ ଉପରେ ଏକ କୁନି ମାଙ୍କଡ଼ଟି ଜାଲରେ ପଡ଼ିଯାଇଥିଲା। ଫ୍ରେଣ୍ଡସ୍ ଗ୍ରୁପ୍ ସଦସ୍ୟଙ୍କୁ ସୂଚନା ଦେବା ପରେ କୁନି ମାଙ୍କଡ଼କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସେମାନେ।
ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟିରେ ଦଶମ ବାର୍ଷିକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ଉପଲକ୍ଷେ ସିପିଆଇଏମ୍ ନେତା ଦିବ୍ୟ ସିଂ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଦେଶର ଆର୍ଥିକ ଅବସ୍ଥା, ଦରଦାମ ବୃଦ୍ଧି ଏବଂ କୃଷି ଓ କୃଷକ ଶ୍ରମିକଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ସିପିଆଇଏମ୍ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ତେବେ ଦେଶର ସାମ୍ପ୍ରତିକ ପରିସ୍ଥିତି ପାଇଁ ସିପିଆଇଏମ୍ ନେତାମାନେ କେନ୍ଦ୍ର ସରକାରକୁ ଦାୟୀ କରିଛନ୍ତି।
ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାନ୍ ଇଣ୍ଡିଆ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲଟୁଆ ହାଇସ୍କୁଲଠାରେ ଅନୁଷ୍ଠିତ ଆଇନ ସଚେତନତା ଶିବିରରେ ଜିଲ୍ଲା ଜଜ୍ ଶିଶିର କୁମାର ରଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଇନ ସହାୟତା ମାଗଣାରେ ଯାଇ ପରିବେଶ ସେ ବିଷୟ ସହାୟତା ପାଇଁ ଯାଇପାରିବେ ସେ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ମହିଳାମାନେ ସାମିଲ ହୋଇଥିଲେ।
ରାଜ୍ୟ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଭଦ୍ରକ ମାଟୁଏଲ ଛକସ୍ଥିତ ସାଇ ଭରଦ୍ୱାଜ ହସ୍ପିଟାଲ ପରିସରରେ ଏକ ମିନି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି।
ଏହାକୁ ସଂଗଠନର ରାଜ୍ୟ ସଭାପତି ଉଦ୍ଘାଟନ କରିଥିବା ବେଳେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଏହାକୁ ଲୋକାର୍ପିତ କରିଥିଲେ।
ମିନି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ସଂଗଠନରେ ଜିଲ୍ଲା ଯୁବ ସଂଯୋଜକ ଚିନ୍ମୟ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ରକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଡାକ୍ତର, ବରିଷ୍ଠ ଡାକ୍ତର ମଧ୍ୟ ଉପସ୍ଥିତ ଥିଲେ।
ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ଜଙ୍କିଆ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଧରିବା ସହିତ ତା ନିକଟରୁ 11 ଗ୍ରାମର ବ୍ରାଉନସୁଗାର ଏବଂ 900 ଟଙ୍କା ଜବତ ହୋଇଛି।
ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଜଙ୍କିଆ ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ପୋଲିସ ବିଶେଷ ଖବର ସୂତ୍ରରୁ ସୂଚନା ପାଇବା ପରେ ଚଢ଼ାଉ କରିଥିଲା। ତେବେ ଜଙ୍କିଆ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବ୍ରାଉନସୁଗାର ବେପାର ବନ୍ଦ କରାଯିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ଶୀତର ଆଗମନ ହେବା ସାଙ୍ଗକୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ଧୀରେ ଧୀରେ ଆସିବା ମଧ୍ୟ ଆରମ୍ଭ ହୋଇଛି।
ପାଗ ଅନୁକୂଳ ନଥିବାରୁ କମ୍ ସଂଖ୍ୟକ ପକ୍ଷୀ ଆସିଥିବା କହିଛନ୍ତି ଟାଙ୍ଗି ମଙ୍ଗଳାଯୋଡ଼ି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ।
ପ୍ରତିବର୍ଷ ଲକ୍ଷାଧିକ ବିଦେଶାଗତ ପକ୍ଷୀ ଚିଲିକାରେ ମଙ୍ଗଳାଯୋଡ଼ିକୁ ଆସିଥାନ୍ତି। ସେମାନଙ୍କର ସୁରକ୍ଷା ପାଇଁ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 11ଟି କ୍ୟାମ୍ପ କରାଯାଇ ପକ୍ଷୀ ଶିକାର ଉପରେ ନଜର ରଖାଯାଇଥିବା କହିଛନ୍ତି ୱାଇଲ୍ଡ ଲାଇଫ୍ ରେଞ୍ଜର।
ଜଟଣୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଟଣୀର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଅତିଥି ଭାବରେ ପୌର ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ଓ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମିଶ୍ର ଉପସ୍ଥିତ ଶତାଧିକ ଚାରାରୋପଣ କରାଯାଇଥିଲା।
ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମମିତା ମେହେର ହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତ ଦାବିରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ଫାଣ୍ଡି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି।
ବାଲେଶ୍ୱର ଜିଲ୍ଲାର ବହୁ ଅଧିକାରୀଙ୍କୁ ଭାରତୀୟ ସେନାନୀର ଲେଫ୍ଟନାଣ୍ଟ କର୍ଣ୍ଣଲ ଲକ୍ଷ୍ମୀଧର ଭୂୟାଁ ସମ୍ବର୍ଦ୍ଧିତ କରିଛନ୍ତି।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନୀଳଗିରି ଏସ୍ଡିପିଓ ଋତେଶ କୁମାର ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ବସ୍ତା ଥାନା ଅଧିକାରୀ ଯୋଗ ଦେଇଥିଲେ।
ସମୟ ସରିଛି।